ସମସ୍ତଙ୍କ ପାଇଁ 24 ଘଣ୍ଟା ହିଁ। କିନ୍ତୁ ଲୋକେ ଦିନକୁ 8-10 ଘଣ୍ଟା ଶୋଇବାକୁ ଚାହାନ୍ତି। ତା ମାନେ ନିଜ ଜୀବନର ଏକ ତୃତୀୟାଂଶ ଶୋଇପଡ଼ିବେ। ମୋ ପାଇଁ ଏଇଟା ଗୋଟେ ଅପରାଧ। ନିଜ ଯନ୍ତ୍ରକୁ ଏଭଳି ରଖିଛନ୍ତି ଯେ ଏହା ସବୁବେଳେ କାମ ମାଗୁଛି। ଯଦି ଆପଣଙ୍କର ଗୋଟେ କାର୍ ଅଛି ଆଉ 3 ମାସରେ ଗୋଟେ ଦିନ ସର୍ଭିସିଂ କରିବାକୁ ପଡ଼େ, ଠିକ୍ ଅଛି। କିନ୍ତୁ ଯଦି ମାସକୁ 15 ଦିନ ସର୍ଭିସିଂ କରାଇବାକୁ ପଡ଼େ, ତାହେଲେ ବସ୍ରେ ଯିବା ତାଠୁ ଭଲ। ତାହେଲେ କ'ଣ ମୁଁ ଶୋଇବା କମେଇଦେବି? ନା, ଶୋଇବା କମେଇଦେଲେ ହଠାତ୍ ମରିଯିବେ। ବୁଝିଲେ ତ? ଦେହକୁ ଆରାମ ଦରକାର, ନିଦ ନୁହେଁ। ଏବେ ମୋର ନାଡ଼ି ଦେଖିଲେ ପାଖାପାଖି 50ରୁ 56 କି 58 ଭିତରେ ଅଛି। ଯଦି ମୁଁ ଧୀର ଭାବେ ବସିବି, ଏହା 40ରୁ ତଳକୁ ଯିବ। ତ ଯନ୍ତ୍ରଟି ବଢ଼ିଆ ଏବଂ ସହଜରେ ଚାଲୁଛି। କମ୍ ଖାଦ୍ୟ, କମ୍ ନିଦ, ସବୁ କିଛିରେ କମ୍ ରକ୍ଷଣାବେକ୍ଷଣ। ଏବଂ ଯଦି ଆପଣ ଜୀବନ ପ୍ରତି ଆଗ୍ରହୀ, ତେବେ ନିଜ ଯନ୍ତ୍ରକୁ ଭଲରେ ରଖିବା ଦରକାର, ନୁହେଁ କି? ମୁଁ ମାତ୍ର 3ରୁ 4 ସପ୍ତାହରେ ଆପଣ କେତେ ଶୋଇବେ ତା ବଦଳାଇ ଦେଇପାରିବି, ଯଦି ଆପଣ ନିଜ ଉପରେ କିଛି କାମ କରନ୍ତି।